ହାଏ ଫ୍ରେଣ୍ଡ, ମୋର ଆଜି ବିଷୟ ହେଲା ପାତାଳଗରୁଡ଼ ବା ସର୍ପଗନ୍ଧା ଗଛ ଆପଣଙ୍କ ହିତରେ, ଆପଣଙ୍କ କାମରେ ଆସିପାରିବ କେମିତି, ସେ ବିଷୟରେ ମୁଁ କହୁଛି। ଆଜି ଆପଣମାନଙ୍କୁ ମୁଁ ଏକ ଔଷଧ ବୃକ୍ଷ ଦେଖେଇବି, ଆପଣମାନେ ଦେଖିବେ। ମୁଁ ମର୍ଣ୍ଣିଂ ୱାକ୍ରେ ଆସିଥିଲି, ବସି ଭାବିଲି ଯେ ଆପଣମାନଙ୍କୁ ଆଜି କିଛି ଗୋଟେ ନୂଆ ଔଷଧୀୟ ବୃକ୍ଷ ବିଷୟରେ ଦେଖାଇବି, କହିବି, ତା'ର ଉପକାରିତା ଜଣାଇବି। ଆପଣମାନେ ଶୁଣିକି ନିଶ୍ଚୟ କାର୍ଯ୍ୟରେ ଲଗାଇବେ। ଆପଣମାନେ କେମିତି ଅଛନ୍ତି ପ୍ରଥମେ କହିଦିଅନ୍ତୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ନେଇ ଚାଲୁଛି, ଦେଖନ୍ତୁ, ମୁଁ ଯେଉଁ ଜାଗାରେ ମର୍ଣ୍ଣିଂ ୱାକ୍ କରୁଛି ତା'ର ଭ୍ୟୁ ସବୁ ଟିକେ ଦେଖାଉଛି। ଏ ଭ୍ୟୁର ଉପଭୋଗ ନିଅନ୍ତୁ। ଦେଖନ୍ତୁ, ଆସି ପହଞ୍ଚିଗଲି, ଅଳ୍ପ ବାଟ ଥିଲା ଘରର। ଘର ବାହାରର ଇଏ ଦେଖାଉଛି। ଘର ବାହାର ପଟରେ ବି ଏ ଗଛ ଟିକେ ଲଗାଇଛି। ଏ ଘର ବାଡ଼ି ଭିତରେ ବି ଗଛ ବହୁତ ସାରା ଲାଗିଛି। ଏ ଗଛ ଲଗାଇବା ଦ୍ୱାରା ଆମେ ଅଚିନ୍ତାରେ ଶୋଇଥାନ୍ତି, କାରଣ ଆମ ଘରକୁ ସାପ ଆସିବନି, ଆମ ଘରକୁ ସାପ ପଶିବନି କି ଆମକୁ କାମୁଡ଼ିବନି, ଏମିତି ମନରୁ ଗୋଟେ ଦୁଶ୍ଚିନ୍ତା ଥାଏ। ତେଣୁକରି ଆମେ ଅଚିନ୍ତାରେ ରହିଥାଉ। ମନରେ ଏମିତି ଗୋଟେ ଭାବନା ଆସିଥାଏ ଯେ ଆମେ ଗଛ ଟିକେ ଲଗେଇଲେ ଆମର କିଛି ସାପର କିଛି ଅନିଷ୍ଟ ହେବନି। ଏ ଗଛ ଯେତିକି ମାନେ ସତରେ ଯେତିକି ତା'ର ନାଁର ସର୍ପଗନ୍ଧା ଗଛ କୁହାଯାଇଛି, ଯେମିତି ଯେତିକି ତା'ର ଉପକାରୀ ଅଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏ ଗଛର ଉପକାରିତା ବହୁତ ମଣିଷ ଜୀବନରେ ଉପକାର ଆଣିଥାଏ। ଆମ ମଣିଷ ଜୀବନରେ ସ୍ୱାସ୍ଥ୍ୟ ଆମର ସମ୍ପଦ ଥାଏ। ଧନୀ ହେଉ କି ନିର୍ଦ୍ଧନ ହେଉ, ସ୍ୱାସ୍ଥ୍ୟ ବିନା କେହି କୌଣସି କାର୍ଯ୍ୟ କରିପାରି ନାହିଁ। ଆମ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବାକୁ ହେଲେ ପ୍ରକୃତିରୁ ଯେଉଁ ମିଳୁଥିବା ଜଡ଼ିବୁଟି ଆମେ ଚିହ୍ନିବା ଦରକାର, ଜାଣିବା ଦରକାର, ଏହାକୁ ଖାଇ ଉପଶମ ହେବା ଦରକାର। ମୁଁ ତେଣୁକରି ମୁଁ ଆପଣମାନଙ୍କୁ ସେ ଗଛକୁ ଭଲ ଭାବରେ ଦେଖାଉଛି, ଆପଣ ଦେଖନ୍ତୁ। ଏ ଗଛଟି ବେଶୀ ବଡ଼ ହୋଇନଥାଏ, ଆଉ ଆର ଫଳ ଛୋଟ ଛୋଟ ନାଲି ରଙ୍ଗର ହୋଇଥାଏ। ଏବେ ଫୁଲ ଆସିଛି, ଫୁଲ ଏବେ ଆସିଛି, ଫଳ ଆସିବ ଧୀରେ ଧୀରେ ଆସି ଆଉ ଗୋଟେ ମାସ ପରେ ସବୁ ଫଳ ଆସି ପାଚିଯିବ, ସୁନ୍ଦର ଦେଖାଯିବ, ଛୋଟ ଛୋଟ ମାଳି ରକମ ହେଇ ଦେଖାଯିବ, ବହୁତ ଦେଖିବାକୁ ସୁନ୍ଦର ଲାଗିବ। ଯେମିତି ଲାଗିବ ଫଳକୁ ଆମେ ଖାଇବୁ କି ଏମିତି। କିନ୍ତୁ ଆକୁ ଆମେ ଆତ୍ମା ଶାନ୍ତି ପାଇଁ ଖାଇନଥାଉ, ଆକୁ ଔଷଧୀୟ ଆକାରରେ ଖାଇଥାଉ। ଏ ଗଛ ବହୁତ ସୁନ୍ଦର ଦେଖାଯାଏ, ବହୁତ ସୁନ୍ଦର ବି ଲାଗେ, ବାଡ଼ିରେ ଶୋଭା ପାଉଥାଏ ଯେମିତି, ଉପକାର ବି ଦେଇଥାଏ ସେମିତି। ଏ ଗଛ ଆମର ବହୁତ ଉପକାରୀ। ଏ ସର୍ପଗନ୍ଧା ଗଛ ସିନା ନାଁ ହେଇଛି, କିନ୍ତୁ ଆମ ବାଡ଼ି ବଗିଚାରେ ଏଗୁଡ଼ାକୁ ଲଗାଇଲେ ଆମକୁ ବହୁତ ଉପକାର ଦେଇଥାଏ। ଯଦି ଏ ଗଛ ନିଜ ବାଡ଼ିରେ ଲଗାଇଛନ୍ତି, ଅନ୍ୟମାନଙ୍କର ବି କିଛି ସମସ୍ୟା ହେଲେ ତାଙ୍କୁ ଦେଇ ଉପକାର କରନ୍ତୁ, ସିଏ ଆପଣଙ୍କର ଉପକାର ନିଅନ୍ତୁ, ସ୍ୱାସ୍ଥ୍ୟ ଭଲ କରନ୍ତୁ। ଆପଣମାନେ ଯଦି ଏହାର ମୂଲ୍ୟବାନ ଔଷଧ ଗୁଣ ଜାଣିବେ, ଆପଣ ନିଶ୍ଚୟ ଆପଣଙ୍କ ବାଡ଼ି ବଗିଚାରେ ଗୋଟେ ଗୋଟେ ଗଛ ଲଗାଇବାକୁ ଚେଷ୍ଟା କରିବେ। ଯଦି ସର୍ପ ଦଂଶନ କାହାକୁ କରିଛି, ଏହାର ଚେର ବାଟି ପାଣିରେ 2 ଚାମଚ ପିଇଲେ ସଙ୍ଗେ ସଙ୍ଗେ ବିଷ ଦେହରେ ମିଶି ରକ୍ତରେ ମିଶିବାକୁ ଦେଇନଥାଏ, ଆଉ ନିସ୍ତେଜ କରିବାକୁ ଦେଇନଥାଏ, ଧୈର୍ଯ୍ୟ ଦେଇଥାଏ ଯେ ହଁ ଆମେ ଠିକ୍ ଅଛୁ, ଇଏ ଅଛୁ, ମେଡ଼ିକାଲ ଯିବା ପର୍ଯ୍ୟନ୍ତ। ଯଦି କାମୁଡ଼ା ଜାଗା ଆମର ବିନ୍ଧିଥାଏ, ଅକାଲୁଆ କରିଦେଇଥାଏ, ପୋଡ଼ୁଥାଏ ସେ ଜାଗା, ଆମେ ସେ ଜାଗାରେ ସେ ପତ୍ର ଫଳକୁ ସଙ୍ଗେ ସଙ୍ଗେ ବାଟିକି ଲଗାଇବା, ଅକାଲୁଆ କମିଯାଇଥାଏ, ପୋଡ଼ିବା ବିନ୍ଧିବା କମିଯାଇଥାଏ, ଆର ଇନଫେକ୍ସନ୍, ସେ ଘା କାମୁଡ଼ିବା ଜାଗାଟା ଇନଫେକ୍ସନ୍ରୁ ବଞ୍ଚିତ ରହିଥାଏ, ଆଉ ଇନଫେକ୍ସନ୍ ହୋଇନଥାଏ। ଆମେ ମେଡ଼ିକାଲ ଯିବା ପୂର୍ବରୁ ଏତିକ ବି କରିପାରିବା, କିଛିଟା କିଛି ଆକାରରେ ଆମେ ଇଏ ପାଇପାରିବା। ଏହା ବହୁତ ଉପକାରୀ ଆମ ଶରୀର ପାଇଁ। ଆମେ ଯଦି ୟାକୁ ବ୍ଲଡ଼ ପ୍ରେସର ହେଇଛି, ଉଚ୍ଚ ରକ୍ତଚାପ, ଆକୁ ଯଦି ଆମେ ପାଣିରେ ମିଶାଇ ଗୋଟେ ଚାମଚ ଲେଖା ଅଧ କପ୍ ପାଣିରେ ଖାଇବା, ଆମର ବ୍ଲଡ଼ ପ୍ରେସର କମିଯାଇଥାଏ। ଯଦି ଆମର କିଛି କାହା ପିଲାମାନଙ୍କର ଘରେ ଦେଖିବେ, କାହାର କାହାର ଘରେ ପିଲାମାନେ ମୁଣ୍ଡ ଦୋଷ ଟିକେ ଥାଏ ବା ପାଗଳାମି ଗୁଣ ଥାଏ, ଏ ଗଛର ଚେରକୁ ପାଣିରେ ବା କ୍ଷୀରରେ ଖାଇଲେ ଦେଖିବେ ମୁଣ୍ଡ ଦୋଷ କମିଯାଇଥାଏ। ଯଦି ନିଦ ହେଉନି, କ୍ଷୀରରେ ଏ ପତ୍ରକୁ ଶୁଖାଇ ଗୁଣ୍ଡ କରି ଖାଇଲେ ଦେଖିବେ ନିଦ ଭଲ ହୋଇଥାଏ। ଏହା ବହୁତ ଉପକାରୀ ଗଛ। ଗୋଟେ ଚାମଚ ପାଉଡ଼ର ଅଧ କପ୍ କ୍ଷୀରରେ ଆପଣ ଦେଖନ୍ତୁ, ଖାଆନ୍ତୁ, ଆପଣ ଦେଖିବେ ଆପଣଙ୍କର ଶରୀରର ବହୁତ ଉନ୍ନତି ଘଟିବ।
ପୁରୁଣା ଘା ଯଦି ଆପଣଙ୍କର ଶୁଖୁନି, ଏ ଗଛର ଚେର ଓ ପତ୍ର, ଫୁଲ, ଫଳ ସବୁ ଶୁଖାଇ ଦେବେ। ଶୁଖାଇ ପାଉଡ଼ର କରି ଘାରେ ଲେପନ ଦେବେ। ପୁରୁଣା ଘା ଯେତିକ ସବୁ ଭଲ ହେଇଯିବ। ଶୁଖୁନଥିବ, ରକ୍ତସ୍ରାବ ହେଉଥିବ, ପୁରୁଣା ଘା ସବୁ ଭଲ ହେଇଯିବ। ଯେତେ ଇନଫେକ୍ସନ୍ ହେଇଥାଉ ସେ ଘାରେ, ସେ ଭଲ ହେଇଯିବ। ଯଦି ଘରେ କେହି କାହାର କୁଷ୍ଠ ରୋଗ ଥାଏ, ଆପଣ ଯଦି ଇଏ କୁଷ୍ଠ ରୋଗରେ ଏଇ ପାଉଡ଼ରକୁ ଲଗାଇବେ, ଦେଖିବେ କୁଷ୍ଠ ରୋଗ ଯେଉଁ ସଂକ୍ରମିତ ଘାରୁ ପୋକ ଇଏ ସବୁ ରକ୍ତ ବାହାରୁଥିବ, ସେ ଘା ମଧ୍ୟ ଭଲ ହୋଇଯାଇଥାଏ। ଏହା ଅତି ଉପକାରୀ ଗଛ। ଆପଣ ନିଶ୍ଚୟ ଆପଣଙ୍କ ବାଡ଼ି ଘରେ ଏ ଗଛ ଲଗାନ୍ତୁ ଗୋଟେ ଗୋଟେ ଗୋଟେ। ଆପଣମାନଙ୍କୁ ଏତେ ଉପକାର ଦେବ ଯେ ଆପଣ ଏ ଗଛକୁ କେବେ ଭୁଲିବେ ନାହିଁ। ଆପଣ ଜାଣିବେ ଯେ ପ୍ରକୃତି ଆମକୁ କେତେ ବା ନ ଦେଇଛି କ'ଣ। ଆମେ ପ୍ରକୃତିକୁ କେବେ ଅନିଷ୍ଟ କରିବା ନାହିଁ। ପ୍ରକୃତିର ଯତ୍ନ ନେଲେ ଆମର ସ୍ୱାସ୍ଥ୍ୟର ଯତ୍ନ ହେବ ନିଶ୍ଚୟ। ଆପଣମାନେ ନିଜ ବାଡ଼ିରେ ଗୋଟେ ଗୋଟେ ଗଛ ଲଗାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।